ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କରାଯାଉଛି। କିଛି ସମୟ ତଳେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏବେ ତାଙ୍କ ସହ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ତାଙ୍କର ମତ ରଖୁଛନ୍ତି।
ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ଚିଲିକା ଠାରୁ ଆରମ୍ଭ କରି ଓଡ଼ିଶାର ଆଭ୍ୟନ୍ତରୀଣ ଅରଣ୍ୟରେ, ବନାନୀରେ ମଧ୍ୟ ଏ ଯୋଗ ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏ ସରକାରଟିକୁ ସୁସ୍ଥତାର ସହିତ ଚଳାଇବା ପାଇଁ ସେ ଯେଉଁଭଳି ଭାବରେ ପରିକଳ୍ପନା କରିଛନ୍ତି ଏବଂ 2036 ମସିହାରେ ଆମେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା, ସେତେବେଳେ ଓଡ଼ିଆମାନେ ସୁସ୍ଥ ହେଇଥିବା ସହିତ ସମୃଦ୍ଧ ହେଇଥିବେ ଉଭୟ ମାନସିକ ଓ ଶାରୀରିକ ସ୍ତରରେ। ଆଜିର ଦିନରେ ଆମ ପାଇଁ ଏହା ଏକ ବଡ଼ ଆହ୍ୱାନ। ଏହି ଅବସରରେ ଉପସ୍ଥିତ ଥିବା ସମାଜର ପ୍ରତ୍ୟେକ ବର୍ଗରୁ ମାନ୍ୟବର ସାଂସଦଗଣଙ୍କଠୁ ଆରମ୍ଭ କରି ବିଧାୟକଗଣଙ୍କ ପର୍ଯ୍ୟନ୍ତ, ପୂର୍ବତନ ଲୋକପ୍ରତିନିଧିଙ୍କ ପର୍ଯ୍ୟନ୍ତ, କ୍ରୀଡ଼ାବିତମାନଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ, କ୍ରୀଡ଼ା ପ୍ରଶିକ୍ଷକ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଆଜିର ଏ ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ ଧନ୍ୟବାଦ ଦେବି କ୍ରୀଡ଼ା ଓ ଯୁବସେବା ବିଭାଗର, ଉଚ୍ଚଶିକ୍ଷା ବିଭାଗର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ଯିଏକି ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିକି ଓଡ଼ିଶାର କୋଣ ଅନୁକୋଣରେ ଯୋଗର ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇଛନ୍ତି। ସମସ୍ତଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଜମ୍ମୁ କାଶ୍ମୀରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଯୋଗ କରୁଛନ୍ତି। ଶ୍ରୀନଗର SKICCରେ ଆୟୋଜିତ ଯୋଗ ସମାବେଶରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और सामान्य श्वास प्रश्वास पर इस अवस्था में थोड़ी देर बने रहिए। यह अभ्यास पेल्विक फ्लोर मसल को मजबूत करता है और मांसपेशियों में रक्त संचार को बढ़ाता है और पाचन क्रिया को भी बढ़ाता है। अगला आसन, यही से हम अर्ध उष्ट्रासन का अभ्यास करेंगे। वज्रासन की स्थिति से धीरे धीरे घुटने पर खड़े हो जाइए। घुटने के बीच कुछ अंतर बना के रखिए। दोनों हाथों को कमर के पीछे रखिए, कलाई ऊपर और उंगलियां नीचे की तरफ रहे और धीरे धीरे श्वास को भरते हुए सिर, गर्दन, छाती के ऊपर की भाग को पीछे लेके जाइए। इस दौरान आंखें खुली रहे और इस अवस्था में थोड़ी देर सामान्य श्वास प्रश्वास पर बने रहिए। यहाँ अभ्यास बैक मसल को मजबूत करता है और कमर दर्द को दूर करता है। और धीरे धीरे श्वास छोड़ते हुए सिर, गर्दन और छाती को सामान्य स्थिति में लेके आइए और धीरे धीरे वज्रासन में पुनः बैठ जाइए।
ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ, ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ବ୍ୟାପକ ଭାବରେ ଏ ଆନ୍ତର୍ଜାତୀୟ ଯୋଗ ଦିବସକୁ ବିଭିନ୍ନ ଜାଗାରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ ସ୍ତରରେ, ମ୍ୟୁନିସିପାଲିଟି, ବ୍ଲକ ସ୍ତରରେ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯିବା ସହିତ ଆଜି ମୁଁ ନିଜେ ଏଇ ଆମର କଳିଙ୍ଗ ଷ୍ଟାଡିୟମର ପ୍ରିମିସେସ୍ ଭିତରେ ଆଜି ଏହାକୁ ଆମେ ଆୟୋଜନ କରିଛୁ ଏବଂ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଏଥିରେ ଆମର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମେତ ମୁଖ୍ୟ ଶାସନ ସଚିବ ଏବଂ ସାଂସଦ ସହିତ ବିଧାୟକଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ସମସ୍ତେ ଅଛନ୍ତି। କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆନ୍ତରିକତାର ସହିତ ଏବଂ ଅତି ସୁନ୍ଦର ଭାବରେ ଏ ଯୋଗ ଦିବସରେ ଉପସ୍ଥିତ ରହି ଯୋଗାଭ୍ୟାସ କରିଛନ୍ତି ଏବଂ ଗୋଟିଏ ଭଲ ବାର୍ତ୍ତା ଦେଇଛନ୍ତି। ନୂଆ ଓଡ଼ିଶାରେ ନୂଆ ଆଶା ଏବଂ ଉଦ୍ଦୀପନା ନେଇକରି ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆଜି କରାଗଲା, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବାରେ ଇଏ ବହୁତ ବଡ଼ ଆଗାମୀ ଦିନରେ ସହାୟକ ହେବ। ମୁଁ ଆଶା କରିବି ଯେ ଏଇ ଯେଉଁ ଯୋଗ ନିଜ ଶରୀର ସୁସ୍ଥ ପାଇଁ ଏବଂ ସମାଜ ପାଇଁ ଏଇ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବିଷୟ ହେଇକି ଆଜି ଆସିଛି, ତାକୁ ଏ ବର୍ଷ ତମାମ ଏହା କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ବ୍ୟାପକ ଭାବରେ ଜନସଚେତନତା କରାଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ରହିବା ସହିତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ତଳ ସ୍ତରକୁ ପହଞ୍ଚାଇବେ। ଏହା ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ବିଷୟ ଆଜି ଏହା ସଫଳତା ହେଇଥିବା କାରଣରୁ।
ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ, ସରକାରୀ ବିଶ୍ୱବିଦ୍ୟାଳୟ ଯେଉଁଟା ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଗ ବିଭାଗ ଥିଲା, ଚକ୍ରାନ୍ତ କରିକି ବନ୍ଦ କରିଦିଆଯାଇଛି। ୟୁଜିସିରୁ ପଇସା ଆସୁଛି।
ସେ ଧନ୍ୟବାଦ, ଧନ୍ୟବାଦ।
ଟିକେ ଟିକେ।
स्थापित करें और बाएं गाल को दाएं हाथ पर स्थापित करके रखें और इस अभ्यास को मकरासन कहा जाता है। और इस अवस्था में थोड़ी देर बने रहिए। यह आसन शरीर और मन को नियंत्रण करता है, शांति प्रदान करता है। अब हम भुजंगासन का अभ्यास करेंगे। मकरासन से दोनों पैरों को मिलाइए और धीरे धीरे श्वास को भरते हुए दोनों हाथों को छाती के पास रखें और श्वास को छोड़ते हुए धीरे धीरे दोनों हथेलियों को छाती पास रखिए और श्वास भरते हुए सिर, गर्दन, छाती को ऊपर आसमान की तरफ उठाइए और इस अवस्था में थोड़ी देर बनी रहिए सामान्य श्वास प्रश्वास पर और धीरे धीरे श्वास छोड़ते हुए पुनः सामान्य स्थिति में आइए और मकरासन में विश्राम कीजिए। अगला अभ्यास शलभासन। मकरासन से दोनों पैरों को मिलाइए, दोनों हाथों को जांघों के पास स्थापित करें, ठोड़ी को जमीन पर स्थापित करें। श्वास भरते हुए दोनों पैरों को ऊपर उठाइए, घुटने को सीधा रखने का प्रयास। सामान्य श्वास प्रश्वास के साथ इस अवस्था में थोड़ी देर बनी रहिए। यह आसन साइटिका, कमर दर्द जैसे शिकायतों को दूर करता है। और श्वास छोड़ते हुए दोनों पैरों को नीचे लेके आइए। पुनः मकरासन में विश्राम कीजिए और शरीर में ऊर्जा का महसूस करने का प्रयास। अब हम पीठ के बल करने वाले आसनों का अभ्यास करेंगे। सुपाइन आसन। बाएं या दाएं तरफ करवट लेते हुए पीठ के बल लेट जाइए। अब हम सेतुबंध आसन का अभ्यास करेंगे। जिसे गर्दन में दर्द है, सर्वाइकल स्पॉन्डिलाइटिस है, ऐसे व्यक्ति सावधानी के साथ इसका अभ्यास करना है। दोनों पैरों को मिलाइए, दोनों घुटनों को मोड़ते हुए एड़ियों को नितंब के पास लेके आइए और दोनों हाथों से एंकल को पकड़िए और श्वास लेते हुए नितंब को और कमर को ऊपर उठाइए। वृक्ष के आकार शरीर का आकृति बनाइए और सामान्य श्वास प्रश्वास पर इस पर थोड़ी देर बने रहिए और धीरे धीरे श्वास छोड़ते हुए पुनः कमर को नीचे लेके आइए और सामान्य स्थिति में विश्राम कीजिए। अगला अभ्यास अर्ध हलासन। दोनों पैरों को मिलाइए, हाथों को शरीर के पास रखिए। श्वास भरते हुए धीरे धीरे दोनों पैरों को ऊपर उठाइए 45 डिग्री तक और धीरे धीरे ऊपर 90 डिग्री तक भी लेके जाने का प्रयास कीजिए और घुटने को सीधा रखने का प्रयास। और इस अवस्था में थोड़ी देर बनी रहिए सामान्य श्वास प्रश्वास के साथ और धीरे धीरे दोनों पैरों को नीचे लेके आइए और धरती पे स्थापित कीजिए और विश्राम कीजिए। अगला अभ्यास हम पवन मुक्तासन का अभ्यास करेंगे। जिसे हाई बीपी है, हर्निया है, कमर दर्द है, ऐसे व्यक्ति थोड़ी सावधानी के साथ इसका अभ्यास करना है। धीरे धीरे दोनों पैरों को घुटने से मोड़िए, घुटने को सीने के पास लेके आइए और दोनों हाथों से पकड़िए और श्वास छोड़ते हुए सिर को ऊपर उठाइए। जिसे गर्दन में दर्द है, सिर को ऊपर उठाने का प्रयास मत कीजिए और इस अवस्था में थोड़ी देर बने रहिए सामान्य श्वास प्रश्वास पर। यह आसन पाचन क्रिया को बढ़ाता है, डाइजेशन मेटाबॉलिज्म को बढ़ाता है, अजीर्ण कब्जी जैसे विकारों को निवारण करता है। और धीरे धीरे श्वास छोड़ते हुए सिर और पैर को नीचे लेके आइए और सामान्य स्थिति में विश्राम कीजिए। अब हम विश्व का सभी जीव जंतुओं का मनपसंद आसन शवासन का अभ्यास करेंगे। दोनों पैरों।
भरते हुए दोनों हाथों को सिर के ऊपर उठाइए।
ଶରୀର ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଯେତିକି ଜରୁରୀ, ବର୍ତ୍ତମାନ ସମୟରେ ଯୋଗ ମଧ୍ୟ ଆମ ଶରୀର ପାଇଁ ସେତିକି ଆବଶ୍ୟକତା ବା ସେତିକି ଜରୁରୀ। କାରଣ ଏହି ନିତ୍ୟଦିନ ବା ଏହି ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ପାଇଁ ସମୟ ଦେବା ପାଇଁ ଭୁଲି ଯାଉଛୁ, ଯେଉଁଥିପାଇଁ ଆମେ ଅନେକ ରୋଗର ଶିକାର ହେଉଛୁ। ସେଥିପାଇଁ ତ ଏଥରର ଥିମ୍ ରହିଛି "Yoga for yourself and also society, self or society", ଅର୍ଥାତ୍ ନିଜ ପାଇଁ ତା ସହିତ ସମାଜ ପାଇଁ ଯୋଗର ଏକାନ୍ତ ଆବଶ୍ୟକତା ରହିଛି। ଏବଂ ଆମେ ଅନେକାଂଶରେ ଦେଖିପାରୁଛେ ଯେ ସବୁ ସ୍ତରରେ ଯୋଗାଭ୍ୟାସ କରୁଛନ୍ତି। ସାଧାରଣ ଜନତା କଥା କୁହନ୍ତୁ, ଫୁଟବଲର ମାନଙ୍କ କଥା କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ ବା ଯେଉଁମାନେ ବୀର ଯବାନ ରହିଛନ୍ତି, ସେମାନେ ନିଜକୁ ଆଜିର ଦିନରେ ସେମାନେ ସାମିଲ କରିଛନ୍ତି।
कपालभाति का दूसरा चक्र दोहराएंगे।
ଯୋଗ ମୁଦ୍ରାରେ ପୁରା ବିଶ୍ୱ ରହିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଗ ମୁଦ୍ରାରେ ରହିଛନ୍ତି। ତାଙ୍କରି ଆହ୍ୱାନ କ୍ରମେ, ତାଙ୍କରି ପ୍ରସ୍ତାବ କ୍ରମେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଆଜି ଏହି ଯୋଗ ମୁଦ୍ରାରେ ରହିଛି। ସାରା ବିଶ୍ୱ କିଭଳି ଭାବରେ ସୁସ୍ଥ ରହିପାରିବ, ସେଥିପାଇଁ ଏ ପ୍ରୟାସ, କାରଣ ଯୋଗ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଏବଂ କରୋନା ପରଠାରୁ ଆମେ ଦେଖିଛେ ପୁରା ଦେଶର, ପୁରା ବିଶ୍ୱର ସ୍ଥିତି କ'ଣ ରହିଛି।
अगला अभ्यास अनुलोम विलोम प्राणायाम।
ଏବଂ କରୋନାରେ ମଧ୍ୟ ଯେଉଁମାନେ ଭ୍ୟାକ୍ସିନ୍ ନିଅନ୍ତୁ ବା ନ ନିଅନ୍ତୁ, ସେମାନଙ୍କୁ କୁହାଗଲା ଯେ ଆପଣ ଯଦି ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି, ତାହେଲେ ଆପଣଙ୍କର ଶରୀରରେ ସୁସ୍ଥତା ଆସିବ।
बाएं हाथ से ज्ञान मुद्रा धारण कीजिए और दाएं हाथ से, राइट हैंड से प्राणायाम मुद्रा धारण कीजिए।
ଯୋଗ ଦ୍ୱାରା ଆପଣ ସବୁ ରୋଗରୁ ମୁକ୍ତି ପାଇପାରିବେ, ସବୁ ରୋଗରୁ ଉପଶମ ପାଇପାରିବେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇପାରିବ।
बाएं नासिका रंध्र को अंगूठे से बंद करते हुए बाएं नासिका रंध्र से श्वास को धीरे धीरे अंदर लीजिए।
ସବୁ କ୍ଷେତ୍ର ପାଇଁ ବା ସବୁ କାର୍ଯ୍ୟ ପାଇଁ, ଶରୀରର ସବୁ କାମ ପାଇଁ ଆପଣଙ୍କର ଯୋଗ ଏକାନ୍ତ ଆବଶ୍ୟକ।
अब बाएं नासिका रंध्र को बंद करते हुए दाएं नासिका रंध्र से श्वास को बाहर छोड़िए।
ଷ୍ଟୁଡିଓ ଆଲୋଚନାକୁ ଫେରିବା, କାରଣ କିରଣ ଆମ ସହିତ ଲଗାତାର ଭାବରେ ସାମିଲ ରହିଛନ୍ତି।
पुनः बाएं नासिका रंध्र से श्वास को अंदर लीजिए और बाएं नासिका रंध्र से धीरे धीरे श्वास को बाहर छोड़िए।
ବିଭିନ୍ନ ପ୍ରକାର ଯୋଗାସନ ବିଷୟରେ ସେ ସୂଚନା ରଖିବା ସହିତ କେଉଁ ଯୋଗ ଦ୍ୱାରା କେଉଁ ରୋଗରୁ ଉପଶମ ପାଇପାରିବେ ତା ବିଷୟରେ ବିସ୍ତୃତ ଭାବେ ଆମକୁ ସୂଚନା ରଖୁଛନ୍ତି। କିରଣ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
एक और बार।
ଏ ବ୍ୟସ୍ତବହୁଳ ଜୀବନରେ ମଣିଷ ସହିତ ଛୋଟ ଛୋଟ ପିଲାମାନେ ଆଜି ମଧ୍ୟ ନିଜକୁ ବ୍ୟସ୍ତ କରିଦେଇଛନ୍ତି। ଅର୍ଥାତ୍ ପିଲାମାନେ ଯେତେବେଳେ ଆମେ ବିଗତ ଦିନରେ ଦେଖୁଥିଲେ, ସେମାନେ ଆଉଟଡୋର୍ ଗେମ୍ ଖେଳୁଥିଲେ, ବାହାରକୁ ଯାଉଥିଲେ, କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଇନଡୋର୍ ଗେମ୍ରେ ବା ଘରୋଇ ଗେମ୍ରେ ସୀମିତ ହୋଇଯାଉଛନ୍ତି। ଖାସ କରି ମୋବାଇଲ କାରଣରୁ ସେମାନେ ନିଜକୁ ଘର ଭିତରେ ହିଁ ସୀମିତ ରଖୁଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କ ଭିତରେ ନା ଫ୍ଲେକ୍ସିବିଲିଟି ଆସୁଛି, ନା ସେମାନଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ୁଛି। ପ୍ରକୃତରେ ଫ୍ଲେକ୍ସିବିଲିଟି ସହିତ କନସେନ୍ଟ୍ରେସନ୍ ପାୱାର ପିଲାମାନଙ୍କ କ୍ଷେତ୍ରରେ ବଢ଼ାଇବା ପାଇଁ ସେମାନଙ୍କର ଶାରୀରିକ ଦକ୍ଷତା ବିକାଶ ହୋଇପାରିବ ଏବଂ ତା ସହିତ ମାନସିକ ବିକାଶ ହୋଇପାରିବ ଏବଂ ସେମାନେ ଯେଉଁ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଉନ୍ନତି ପାଇପାରିବେ। ଏ ସହିତ ଫ୍ଲେକ୍ସିବିଲିଟି ଏବଂ ଯେଉଁ କନସେନ୍ଟ୍ରେସନ୍ ରହିଛି, ସେଥିପାଇଁ କିଛି ଯୋଗାଭ୍ୟାସ ରହିଛି କି, ଖାସ କରି ପିଲାଙ୍କ କ୍ଷେତ୍ରରେ?
ଡେଫିନେଟଲି ବହୁତ ଗୁଡ଼ିଏ ଯୋଗାସନ ରହିଛି, କିନ୍ତୁ ମୁଁ ଆପଣଙ୍କୁ ଏଇଠି ତିନୋଟି ଆସନ କରିକି ଦେଖେଇବି, ଦୁଇଟା ଫ୍ଲେକ୍ସିବିଲିଟି ପାଇଁ ଆଉ ଗୋଟେ କନସେନ୍ଟ୍ରେସନ୍ ପାଇଁ। ତ ଫ୍ଲେକ୍ସିବିଲିଟି ପାଇଁ ମୁଁ ପ୍ରଥମ ଆସନ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହା ହେଉଛି ହଳାସନ। ମୁଁ ଆପଣଙ୍କୁ ଏବେ କରି ଦେଖାଉଛି। ପ୍ରଥମେ ଆମେ ଶବାସନରେ ରେଷ୍ଟ କରିବା, ଚେଷ୍ଟା କରିବା ଦୁଇଟା ଗୋଡ଼କୁ ଉପରକୁ ଉଠାଇବା ପାଇଁ। ଏବେ ଚେଷ୍ଟା କରିବା ପାଦ ଦୁଇଟାକୁ ମୁଣ୍ଡ ପଛପଟେ ନେଇ ଲଗେଇବା ପାଇଁ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି ଗୋଖିଳାସନ। ବସିବା ଅବସ୍ଥାରେ କିଭଳି ଗୋଖିଳାସନ କରିବା। ଏହାଦ୍ୱାରା ଆମର ଫ୍ଲେକ୍ସିବିଲିଟି ବହୁତ ହି ବହୁତ ହି ଇନକ୍ରିଜ୍ ହେଇଥାଏ, especially in the case of school children. ଏବେ ମୁଁ ଆପଣଙ୍କୁ ଆରପଟ ସାଇଡ଼୍ରେ କରିକି ଦେଖେଇବି। ଏହାପରେ କନସେନ୍ଟ୍ରେସନ୍ ପାଇଁ ମୁଁ ଆପଣଙ୍କୁ କରିକି ଦେଖେଇବି ଯୋଗ ମୁଦ୍ରାସନ।
ଏଥିପାଇଁ ପ୍ରଥମେ ଆମକୁ ପଦ୍ମାସନରେ ବସିବାକୁ ପଡ଼ିବ। ଏହାପରେ ହାତକୁ ଏଇଭଳି ଅବସ୍ଥାରେ ରଖିବାକୁ ଅଛି। ଏବେ ଚେଷ୍ଟା କରିବା ଆମ ମଥାକୁ ଗ୍ରାଉଣ୍ଡରେ ଟଚ୍ କରିବା ପାଇଁ। ଏହାଦ୍ୱାରା ଆମକୁ ମେଣ୍ଟାଲ ଷ୍ଟାବିଲିଟି ମିଳିଥାଏ, ଷ୍ଟ୍ରେସ୍ରୁ ରିଲାକ୍ସେସନ୍ ମିଳିଥାଏ। ଏହି ଅଭ୍ୟାସକୁ 5ରୁ 6 ମିନିଟ୍ ଯାଏଁ ଜାରି ରଖିବାର ଅଛି। ଏହାପରେ ଆପଣ ଗୋଟେ ରିଲାକ୍ସେସନ୍ର ଯେଉଁ ସେନ୍ସେସନ୍ ଡେଫିନେଟଲି ଫିଲ୍ କରିପାରିବେ। ଯଦି ପିଲାମାନେ ଚାହିଁବେ ତାହେଲେ ଆଉ ଗୋଟେ ଆସନ ବି ମଧ୍ୟ କରିପାରିବେ, ତାହା ହେଉଛି ଭଦ୍ରାସନ। ବଦ୍ଧକୋଣାସନ ବି ଆମେ କହିପାରିବା, ବଟରଫ୍ଲାଏ ପୋଜ୍। ଏହା କରିବା ଦ୍ୱାରା ଆମର ଥାଇ ମସଲ୍ସ ଷ୍ଟ୍ରେନ୍ଥେନ୍ ହେବ, ଲୋୟର ଆବଡୋମିନାଲ ଅର୍ଗାନ୍ସ ଗୁଡ଼ାକ ଏକ୍ସରସାଇଜ ବି ମଧ୍ୟ ହେବ, ଆଉ ଆମକୁ ମେଣ୍ଟାଲ ଷ୍ଟାବିଲିଟି ବି ମଧ୍ୟ ମିଳିବ, ମେଣ୍ଟାଲ ରିଲାକ୍ସେସନ୍ ମିଳିବ।
ନିହାତି ଭାବରେ କିରଣ, ଆପଣ ଯେମିତି ଗୋଟିଏ ପରେ ଗୋଟିଏ ଯୋଗାସନ ଦେଖାଉଛନ୍ତି, ତା ସହିତ ଆମେ ମଧ୍ୟ କିରଣ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପିଲାଙ୍କ କ୍ଷେତ୍ରରେ ଟିକେ ଅଧିକ ହାଇପରଟେନସନ୍ ବଢ଼ୁଛି, କିନ୍ତୁ ତା ସହିତ ପିଲାମାନେ ଅଧିକ ଚିଡ଼ଚିଡ଼ି ହେଇଯାଉଛନ୍ତି। କେବଳ ପିଲାମାନେ କାହିଁକି, ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଅନେକ ବ୍ୟକ୍ତିମାନେ ଚିଡ଼ଚିଡ଼ା ହେଇଯାଉଛନ୍ତି, କୌଣସି କାର୍ଯ୍ୟକୁ ଠିକ୍ ଢଙ୍ଗରେ କରୁନାହାନ୍ତି। ଏହାର ମଧ୍ୟ ଗୋଟିଏ କାରଣ ରହୁଛି ଯେ ଯେହେତୁ ତାଙ୍କର ବିଜି ସିଡ୍ୟୁଲ୍ ଭିତରେ ସେମାନଙ୍କୁ ସବୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି, ସବୁ କାର୍ଯ୍ୟକୁ କିଭଳି ଭାବରେ ଆମେ ଟାଇମ୍ ଟେବୁଲ୍ ସହିତ କରିପାରିବା ଏବଂ ତା ସହିତ ପ୍ରତ୍ୟେକ ଦିନ ଗୋଟେ ଜଣେ ବ୍ୟକ୍ତି କେତେ ସମୟ ଯୋଗ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଇନିସିଆଲି ଯୋଗ ଆରମ୍ଭ କରୁଛନ୍ତି ସେମାନଙ୍କୁ କେତୋଟି ଯୋଗ କରିବାର ଆବଶ୍ୟକତା ରହୁଛି? କିରଣ।
ପ୍ରଥମେ ତ ଯଦି ମୁଁ କହିବାକୁ ଯିବି ତାହେଲେ ପ୍ରତ୍ୟେକ ଦିନ ଆମକୁ ମିନିମମ୍ 15 ମିନିଟ୍, ଯେଉଁମାନେ ଅତିରିକ୍ତ ବିଜି ଲୋକ, ଯେଉଁମାନେ ବହୁତ ହି ବିଜି ରହୁଛନ୍ତି ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ସେମାନେ ଯଦି ଇନିସିଆଲି ସେମାନେ 15 ମିନିଟ୍ସ ଫର୍ ୟୋଗା ଯଦି ସେମାନେ ଦେବେ, ଆଉ ଇନିସିଆଲି ଯଦି ମୁଁ କହିବାକୁ ଯିବି ଫର୍ 6ରୁ 7ଟା ଆସନ ଯଦି ସେମାନେ କରନ୍ତି, ଯେ ମାନେ ଅଲଗା ଅଲଗା ଅର୍ଗାନ୍ସ ମାନଙ୍କ ପାଇଁ, ଯେମିତି କିଛିଟା ଆସନ ଫର୍ ନେକ୍, କିଛିଟା ଆସନ ଫର୍ ୱେଷ୍ଟ, କିଛିଟା ଆସନ ଫର୍ ଲେଗ୍ ଯଦି ସେମାନେ କରିବେ, ଯଦି ମିନିମମ୍ ଗୋଟେ ଦିନକୁ 15 ମିନିଟ୍ ଦେବେ, then this is enough.
Okay, ତ ସେଇ ଯୋଗାସନ ବିଷୟରେ ଟିକେ ଜାଣିବା ଏବଂ ଦେଖିବା। ଆପଣ ଯେମିତି କହିଲେ ନେକ୍ ପାଇଁ, ଅଣ୍ଟା ପାଇଁ, ସେ ଯୋଗ ଟିକେ ଦେଖିବା କି?
ଡେଫିନେଟଲି। ଯେମିତି ନେକ୍ ପାଇଁ ଆମେ କିଛିଟା ଇନିସିଆଲି, ଯେଉଁମାନେ ଇନିସିଆଲି ଷ୍ଟାର୍ଟ ଏବେ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଷ୍ଟାର୍ଟ କରିବା ପାଇଁ, ତ ଇନିସିଆଲି ମୁଁ ନେକ୍ ଏକ୍ସରସାଇଜ ଆପଣଙ୍କୁ କିଛିଟା ଦେଖେଇବି। ପ୍ରଥମେ ନେକ୍କୁ କ୍ଲକ୍ ୱାଇଜ୍ ବୁଲେଇବାର ଅଛି। For 2 minutes. ତାପରେ ଚେଷ୍ଟା କରିବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା ପାଇଁ।
ତାପରେ ଚେଷ୍ଟା କରିବା ସାଇଡ୍ ୱାଇଜ୍ ମୁଭ୍ କରିବା ପାଇଁ। 1, 2, 3, 4, then forward and backward. ଏବେ ଫର୍ ରିଷ୍ଟ, ହାତ ଦୁଇଟାକୁ ମୁଠା କରିକି ସାମ୍ନାକୁ ଆଣିବୁ। ତାପରେ କ୍ଲକ୍ ୱାଇଜ୍ ରିଷ୍ଟକୁ ମୁଭ୍ କରିବାର ଅଛି, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍। ଏବେ ଫର୍ ୱେଷ୍ଟ, ଅଣ୍ଟା ପାଇଁ। ଏହି ଅଭ୍ୟାସକୁ ମିନିମମ୍ 5 ମିନିଟ୍ ଜାରି ରଖିବାକୁ ପଡ଼ିବ। ଏବେ ଚେଷ୍ଟା କରିବେ ଯେମିତି ନିଜ ମଥାକୁ ଆଣ୍ଠୁରେ ସ୍ପର୍ଶ କରିବା ପାଇଁ। ଏବେ ଆଣ୍ଠୁ ପାଇଁ କିଛିଟା ଏକ୍ସରସାଇଜେସ୍ ଅଛି, ଯେମିତିକି ଆମ ଆଣ୍ଠୁର ଯେଉଁ ଚକି ଅଛି ତାକୁ ଆମେ କ୍ଲକ୍ ୱାଇଜ୍ ଆଗେ ମୁଭ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍। ଏବେ ଆମ ସୋଲ୍ଡର ପାଇଁ କିଛିଟା ଏକ୍ସରସାଇଜ୍। ଏବେ ଆଣ୍ଟି କ୍ଲକ୍ ୱାଇଜ୍।
Thank you କିରଣ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ପୁରା ହୋଲ୍ ବଡି ପାଇଁ କ'ଣ କ'ଣ ଯୋଗ କରାଯିବାର ଆବଶ୍ୟକତା ଏବଂ ଯେଉଁମାନେ ଇନିସିଆଲି ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ ଯୋଗ କ'ଣ କ'ଣ କରିବା ଦରକାର, ସେ ବାବଦରେ ସୂଚନା ରଖୁଥିଲେ।